ଖୋର୍ଦ୍ଧା ସ୍ଥାନୀୟ ବିଜେବି ହାଇସ୍କୁଲ ମିନି ଷ୍ଟାଡିୟମରେ ଆୟୋଜିତ କ୍ଲାସିକ୍ କ୍ରିକେଟ ଲିଗ୍ର ଫାଇନାଲ ଖେଳରେ ବର୍ମନ ଏମ୍ପିରନ୍ସକୁ ହରାଇ ସାଇ 11 ଚାମ୍ପିୟନ ହୋଇଛି। ପ୍ରଥମେ ଟସ୍ରେ ବିଜୟୀ ହୋଇ ସାଇ 11 ଦଳ 7 ୱିକେଟ୍ ବିନିମୟରେ 233 ରନ୍ କରିଥିଲେ। ଦଳ ତରଫରୁ ଜିତେନ ଜେନା 25 ବଲ୍ରୁ 80 ରନ୍ କରିଥିଲେ। ବଦଳରେ ବର୍ମନ ଦଳ 6 ୱିକେଟ୍ ହରାଇ 199 ରନ୍ରେ ସୀମିତ ରହିଥିଲା। ଦଳ ତରଫରୁ ସରୋଜ ପଟ୍ଟନାୟକ 28 ବଳରୁ 81 ରନ୍ କରିଥିଲେ। ଏହି ମ୍ୟାଚ୍କୁ ସାଇ ଦଳ 34 ରନ୍ରେ ବିଜୟୀ ହୋଇଛି। ରାତ୍ରିକାଳୀନ ଏହି ଲିଗ୍କୁ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସମ୍ମାନିତ ଅତିଥି ଭାବେ ସୌମେନ୍ଦ୍ର ସାମନ୍ତରାୟ, ଚଣ୍ଡୀ ପ୍ରସାଦ ଆଚାର୍ଯ୍ୟ, ଶୁଭ୍ରାଂଶୁ ସାମନ୍ତରାୟ, ବିରଞ୍ଚି ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ କ୍ରୀଡ଼ା ପ୍ରେମୀ ଉପସ୍ଥିତ ଥିଲେ। ଏହି ଲିଗ୍ରେ ଛଅଟି ଦଳ ଭାଗ ନେଇଥିବା ବେଳେ 100ରୁ ଅଧିକ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥିଲା। ଜିତେନ ଜେନା ଲିଗ୍ର ସର୍ବଶ୍ରେଷ୍ଠ ଖେଳାଳି ଘୋଷିତ ହୋଇଥିବା ବେଳେ ଶ୍ରେଷ୍ଠ ବୋଲର ଭାବେ ଶୁଭମ ନାୟକ, ସର୍ବାଧିକ ଚୌକା ଅସଲମ ଖାଁଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜୟୀ ସାଇ 11 ଦଳକୁ ଟ୍ରଫି ସହ ଆର୍ଥିକ ପୁରସ୍କାର ଓ ରନର୍ସ ଅପ୍ ଦଳ ଭାବେ ବର୍ମନ ଏମ୍ପରନ୍ସ ଦଳକୁ ଟ୍ରଫି ସହିତ ଆର୍ଥିକ ପୁରସ୍କାର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜିତୁ ପାତ୍ର ଏବଂ ଆୟୁଷ୍ମାନ ସିଂ ଓ ବିଶ୍ୱାସ ସାହୁ ଖେଳକୁ ପରିଚାଳନା କରିଥିଲେ। Bureau report, SM news.